ସାଂସଦ ପ୍ରତିନିଧିଙ୍କ ଆରୋପ ଉପରେ ବ୍ଲକ ଅଧ୍ୟକ୍ଷାଙ୍କ ଜବାବ। ଗଜପତି ଜିଲ୍ଲା କାଶୀନଗର ବ୍ଲକର ଦଶମ ବୈଠକରେ ସାଂସଦ ପ୍ରତିନିଧିଙ୍କୁ ଡାଏସ୍ରେ ସିଟ୍ ନଦେବା ପ୍ରତିବାଦରେ ତଳେ ବସି ଏହାର ପ୍ରତିବାଦ କରିଥିଲେ। ସେ ବିଜେପି ଦଳର ହୋଇଥିବାରୁ ତାଙ୍କୁ ଅଧ୍ୟକ୍ଷା ଏଭଳି ଆଚରଣ କଲେ ବୋଲି ପ୍ରେସ୍ରେ ସୂଚନା ଦେଇଥିଲେ। ଏହାର ଦିନକ ପରେ ବ୍ଲକ ଅଧ୍ୟକ୍ଷା ବ୍ଲକ ଇତିହାସରେ ସାଂସଦଙ୍କ ପ୍ରତିନିଧିଙ୍କୁ ଡାଏସ୍ରେ ଜାଗା ଦେବା ଆମେ ଜାଣିନୁ ବୋଲି କହିବା ସହ ପ୍ରତିନିଧିଙ୍କ ଏଭଳି ଆରୋପ ମିଥ୍ୟା ଓ ସାଂସଦଙ୍କ ପ୍ରତି ଏହା ଆଙ୍ଗୁଳି ନିର୍ଦ୍ଦେଶ କରୁଛି ବୋଲି ସେ କହିଥିଲେ। ଶିଆଳି ସରପଞ୍ଚ ରାମପ୍ରସାଦ ପଟ୍ଟନାୟକ କଂଗ୍ରେସରେ ମଧ୍ୟ ଏହାର ଦୃଢ଼ ନିନ୍ଦା କରି ମୁଁ ବି ସାଂସଦ ପ୍ରତିନିଧି, ବିଧାୟକଙ୍କ ପ୍ରତିନିଧି ଥିଲି, କିନ୍ତୁ ଡାଏସ୍ରେ ବସିବା କୋଉଥିରେ ଲେଖା ଯାଇନାହିଁ କି ସେଭଳି ଗାଇଡଲାଇନ୍ କିଛି ନାହିଁ। ବିଡିଓ ବହୁତ ବୁଝାଉଥିବା ଦେଖିବାକୁ ମିଳିଥିଲା।
ମୁଁ ବାଲା ସାଇମା, କାଶୀନଗର ଚେୟାରପର୍ସନ୍। ଆଜି ମୁଁ ଡାକିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, କାଲି ଆମର ସମିତି ମିଟିଂ ହେଇଥିଲା। ସେ ସମିତି ମିଟିଂରେ MP ରିପ୍ରେଜେଣ୍ଟେଟିଭ୍ ଭାବରେ ରକ୍ତ ସତୀଶ ଦେଇଥିଲେ। ହେଲେ ମୁଁ ସବୁ ଏବେ ଏଇଟା ନାହିଁ, ଆଗରୁ 9ଟା ମିଟିଂ କରିଥିଲି। ସେ 9ଟା ମିଟିଂର ମଧ୍ୟ କେ MP representative ହଉ, MLA representative ହଉ, ତାଙ୍କୁ ଗୋଟେ ଆମେ ସିଟ୍ ମଧ୍ୟ ଦେଉଛୁ, ସେ ବୋର୍ଡ଼ ସେଠି ରଖୁଛୁ, ସେ ସିଟ୍ ମଧ୍ୟ ପ୍ରୋଭାଇଡ଼ କରୁଛୁ। କିନ୍ତୁ କାଲି ଆସିଥିଲା, ତାଙ୍କେ ଆସିକି ସେ ସିଟ୍ ଥିଲା ମଧ୍ୟ ସେଠି ନ ବସିକି ତଲେ ବସିକି ଇସ୍ୟୁ କରିଥିଲେ। ଆଉ ସେ ମୋତେ ଗୋଟେ କାଉଣ୍ଟର ଦେଇଛନ୍ତି, ମୁଁ ସିଟ୍କା ତାଙ୍କୁ ପ୍ରୋଭାଇଡ଼ କରିନାହାନ୍ତି ବୋଲି କହିଥିଲେ, କିନ୍ତୁ ମୁଁ ତାଙ୍କୁ ସିଟ୍ ଦେଇଥିଲି। ସେ ଜାଣିକି ମଧ୍ୟ ଇସ୍ୟୁ କରିଛି। ମିଟିଂକୁ ସେ ଡିଷ୍ଟର୍ବାନ୍ସ କରିବା ପାଇଁ ସେ ଇସ୍ୟୁ କରିଥିଲା। ତାପରେ ଆମର କେତେଟା ସରପଞ୍ଚ ମାନେ, ସମିତିମାନେ ସମସ୍ତେ ଅଛନ୍ତି, ତାଙ୍କକୁ PRA member ଭାବରେ ମୋତେ ହିସାବ ନ କରିବେ ବୋଲି କହୁଛନ୍ତି। ମାନେ ସମସ୍ତେ ସରପଞ୍ଚ ସମିତି ମାନେ କ'ଣ PRA member ନାହାନ୍ତି କି? ତାଙ୍କ ପାଖରେ MP representative ମୁଁ ସିଟ୍ ଦେଲେ, ସେଟା କ'ଣ ତାଙ୍କୁ କ'ଣ ପାଇଁ ସେଟା ଇଏ କରିକି ଇସ୍ୟୁ କରିବା ପାଇଁ ସେ ଆସିଥିଲା, କିନ୍ତୁ ସେ ଗୋଟେ ଡେଭଲପମେଣ୍ଟ ପାଇଁ ନହେଲେ କୋଉଟା ଇଏ କରିବା ପାଇଁ ଆସିନଥିଲା। ତାପରେ ଆମର ଡେଭଲପମେଣ୍ଟ ପାଇଁ ସବୁ ସମସ୍ତେ ଇଏ ଆସିକି ଡେଭଲପମେଣ୍ଟ ପାଇଁ ବସିବା ପାଇଁ ଆମେ ଆସିଥିଲୁ, କିନ୍ତୁ ଗୋଟେ ଛୋଟ କାମ ପାଇଁ ସେ ଏତେ କରୁଛନ୍ତି। ଆମ ସରପଞ୍ଚ ମାନେ, ସମିତି ମାନେ ତାଙ୍କର ଅନାଦେଖା, ପଞ୍ଚାୟତରେ ହଉ, ସମିତିରେ ହଉ, ନହେଲେ ଜିଲ୍ଲା ସ୍ତରୀୟରେ ତାଙ୍କର ଅନାଦେଖା ହେଉଛନ୍ତି। ସେଥିପାଇଁ ତାଙ୍କେ ସମସ୍ତେ ସେ ମିଟିଂକୁ ତ୍ୟାଗ କରିକି ବା ୱାକଆଉଟ୍ କରିଥିଲେ।
ମୁଖ୍ୟତଃ ତାଙ୍କେ ଯୋଉ ତାଙ୍କ ପାଇଁ
ଏଇଟା
ଡାଇସରେ
ଆମ ପଞ୍ଚାୟତ ସମିତି ମିଟିଂରେ ଏଇଟା କେଉଁ ଦଳ ତରଫରୁ ନାହିଁ, ସମସ୍ତଙ୍କର ସରପଞ୍ଚ ସମିତି ଆଉ ରିପ୍ରେଜେଣ୍ଟେଟିଭ କିଏ ଅଛନ୍ତି ତାଙ୍କର ରେସ୍ପନ୍ସିବିଲିଟି, ତାଙ୍କର ରେସ୍ପନ୍ସ ଟିକେ ଆମେ ତାଙ୍କୁ ରେସପେକ୍ଟ ଦେଉଛୁ। ଏଠି କେଉଁ ଦଳ ଆମେ ଦେଖୁନୁ, ସମସ୍ତଙ୍କୁ ପୁରା ରେସପେକ୍ଟ ଦେଇକି ଆମେ ପଞ୍ଚାୟତ ସମିତି ମିଟିଂରେ ସମସ୍ତଙ୍କୁ ସ୍ୱାଗତ କରୁଛୁ। ଆହୁରି ମୁଁ ଭାବୁଥିଲି MP ସାର୍ଙ୍କୁ ଏଇଟା ଡେଟ୍ ଦେଇଥିଲେ MP sir ଯୋଗ କରିବା ବୋଲି ଆମେ ଭାବିଥିଲୁ, କିନ୍ତୁ ଗୋଟେ ଇରେସ୍ପନ୍ସିବଲ୍ ପର୍ସନ୍କୁ ଏଠି ରିପ୍ରେଜେଣ୍ଟେଟିଭ୍ ଭାବରେ ପଠାଉଛନ୍ତି। ମୁଁ ଏ ମିଡ଼ିଆ ଦ୍ୱାରା ଆଜି ସାର୍ଙ୍କୁ ଜଣେଇବି, ସାର୍ ଆପଣଙ୍କୁ ଆମ ବ୍ଲକ ମିଟିଂ ଆସନ୍ତୁ, ଆଟେଣ୍ଡ କରନ୍ତୁ, ଆପଣ ସ୍ଥଳ ସ୍ଥଳୀରେ କ'ଣ ପ୍ରୋବ୍ଲେମ୍ ଅଛି ସେଟା ଆପଣ ଜାଣିପାରିବେ, କିନ୍ତୁ ରିପ୍ରେଜେଣ୍ଟେଟିଭ୍ ମାନେ ଆପଣଙ୍କୁ ଏତେ ଭଲ ଭାବରେ ଆପଣଙ୍କୁ ଜଣାଇ ପାରିବେ ନାହିଁ। ଟାଇମ୍ରେ ଏକ ବିଡ଼ିଓକୁ ପଚାରିଥିଲି, ଏମିତି କ'ଣ ଗାଇଡ଼ଲାଇନ୍ସ ଅଛି କି ଡାଇସ୍ରେ ରିପ୍ରେଜେଣ୍ଟେଟିଭ୍ ମାନଙ୍କୁ ସିଟ୍ ଦେବା ପାଇଁ କ'ଣ ଡାଇସ୍ରେ ଅଛି ବୋଲି ପଚାରିଥିଲି। ନାଇଁ ମ୍ୟାଡ଼ାମ୍, ସେମିତି କେମିତି ନାହିଁ ବୋଲି କହିଥିଲେ। ସେ ଟାଇମ୍ରୁ ଏବେ ଏ ସତୀଶକା ଗତ ଥର ମିଟିଂରେ ମଧ୍ୟ MP representative ଭାବରେ ଆସିଥିଲେ। ସେ ଟାଇମ୍ରେ ମଧ୍ୟ ତାଙ୍କୁ ଗୋଟେ ସିଟ୍ ବସିଥିଲେ, ଆଗରୁ ଡାଇସ୍ କେବେ ନାହିଁ। ତାପରେ ସେ ଆମ ଦଳରେ ଥିଲା ଟାଇମ୍ରେ ମଧ୍ୟ MP representative ଭାବରେ କାମ କରିଥିଲେ। ଏବେ ଦଳ କହୁଛନ୍ତି, ଦଳ କ'ଣ MP representative କେଉଁ ଦଳରେ MP representative ସେ ଟାଇମ୍ରେ ମଧ୍ୟ ତାଙ୍କୁ ସିଟ୍ ଗୋଟେ ପ୍ରୋଭାଇଡ଼ କରିଥିଲେ, କିନ୍ତୁ କେବେ ବି ଡାଇସ୍ ଉପରେ ନାହିଁ।